ଏମିତି ନୂଆ ନୂଆ ଭିଡିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ ବଟନକୁ ପ୍ରେସ୍ କରନ୍ତୁ।
ଲୋକମାନେ ମୋତେ ଖାଲି ଆଜି ହାଲକା ହାଲକା ହେଇକି ଅନଉଛନ୍ତି, କ'ଣ କରୁଛି ତ କାଟ ନମ୍ବର ଡାକ। ଆଉ ଏଇଟା ଉଡ଼ା ହେଇଛି, ଏତିକି ଅଛି। ଆଉ କେତେ କେତେ ରେଟ୍ ଅଛି, ପୁରା ଓଦା ହେଇଯାଇଛି। Hey guys, good morning, welcome back our channel Sunil Memorable Vlog. ତ ଗାଇଜ୍, ଆପଣ ଦେଖନ୍ତୁ ମୁଁ କେଉଁଠି ଅଛି। ଏଇଟା ହେଲା ଆମର ସାତମାଇଲ ମାର୍କେଟ। ଆଜି ରବିବାର ହାଟ ଅଛି, ତ ହାଟରେ ମୁଁ ଯାଉଛି, ହାଟକୁ ଦେଖେଇବି। ମାନେ ଆମ ହିନ୍ଦୋଳ ହାଟଠୁ ଏଇଟା ହେଉଛି ଟିକେ ବଡ଼ ହାଟ, ସବୁ ପ୍ରକାର ଜିନିଷ ମିଳୁଛି। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଆଉ କିଛି ମତାମତ ଯଦି ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଓକେ, ମୁଁ ଏ ଭିତରକୁ ଯାଉଛି, ଦେଖେଇବି ଆପଣମାନଙ୍କୁ। ତ ଗାଇଜ୍, ମୁଁ ଭିତରକୁ ପଳେଇ ଆସୁଛି। ଦେଖନ୍ତୁ ଖଲି, ଚାବି ଫାବି ବି ସବୁ ଏପଟେ ଅଛି। ମାନେ ଅଲ୍ ଟୋଟାଲ୍ ଜିନିଷ ସାତମାଇଲ ଅଛି। ଏଇଠି ଦେଖନ୍ତୁ ବ୍ୟାଗ୍ ପତ୍ର ସବୁ ସିଲେଇ ଛୁଲା। ଆମ ହାଟରେ ହେତେ ନାହିଁ। ଦେଖନ୍ତୁ ବ୍ୟାଗ୍ ଅଛି, ଆମ ହାଟରେ ହେତେ ନାହିଁ, ଖାଲି ପରିବା ଫରିବା କିଛିଟା ବିକ୍ରି ହେଉଛି। କିନ୍ତୁ ଏଇଠି ମୁଁ ଯେତେବେଳେ ଦେଖିଲି, ଆଜି ଆସିଲି, ମୁଁ ଦେଖିଲି ବହୁତ ଜିନିଷ ବିକ୍ରି ହେଉଛି। ଏଇଟା ସବୁ ଜାଲ ଫାଲ ମାଛର ସବୁ ଅଛି। ଆଉ ରୋଡ଼ରେ ବି ଗାଡ଼ି ମଟର ଯାଉଛି, ଦେଖିକି ଯାଅ, ନହେଲେ କୁଟି କୁଟି ଦେବ ଭାଇ। ଭାଇ, ଜାଲଟା କେତେ ଟଙ୍କା? ଦେଖ, ଏଇଟା ସବୁ ମାଛ ଜାଲ। କେତେ ଟଙ୍କା କିଅ? 300। କେଡ଼େ କେଡ଼େ ଲମ୍ବା? 50 ଫୁଟ ଲମ୍ବା, 300। ଦେଖ ଏଇଟା ତା ତଳେ ଯେଉଁ ବୁଡ଼ିକି ରହିବ। ଏସବୁ ଜିନିଷ ପୁରା ଅଲ୍ ଟୋଟାଲ୍ ଜିନିଷ ଆମ ଏଇ ସାତମାଇଲି ହାଟରେ ଅଛି। ତ ଆପଣମାନେ ଗୋଟି ଗୋଟି ସବୁ ଜିନିଷ ଦେଖିବେ। ଏପଟେ ହରେକ ମାଲ ଜିନିଷ ଏଇଟା, ଆଉ ଏପଟେ ସବୁ ମିକ୍ସର ଫିକ୍ସର, ସବୁ ମିକ୍ସର ଫିକ୍ସର। ଲୋକମାନେ ସବୁ ଅନଉଛନ୍ତି କ'ଣ ମୁଁ କରୁଛି ବୋଲି। ଏଇଠି ଦେଖନ୍ତୁ ଗାଣ୍ଡୁଆ ଫାଣ୍ଡୁଆ, ଗାଣ୍ଡୁଆ ଝୁଡ଼ି ସବୁ ବାଉଁଶ ଜିନିଷ। ଏପଟେ ଟର୍ଚ ଫର୍ଚ, ଏପଟେ ନଡ଼ିଆ ଫଡ଼ିଆ ସବୁ, ନଡ଼ିଆ ଫଡ଼ିଆ ସବୁ ଅଛି। ଆଉ ଏପଟେ ପରିବା ସାପ। ମୁଁ ବ୍ୟାକ୍ କ୍ୟାମେରା ଦେଖିବି କି? ବ୍ୟାକ୍ କ୍ୟାମେରା ଆହୁରି ଭଲ ହେବ ନା ଫ୍ରଣ୍ଟ କ୍ୟାମେରା କରିବି? ଏପଟେ ଦେଖନ୍ତୁ କେତେ ଜାଲ। ମୁଁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଆକ୍ଚୁଆଲି ଦେଖିବେ ହେଲା, ଫ୍ରଣ୍ଟରେ ଏତେ ଦେଖିବନି, ବ୍ୟାକ୍ କ୍ୟାମେରା କରୁଛି। ଦେଖନ୍ତୁ ଏଇଟା ହେଲା ଜାଲ। ଏଇଟା ସବୁ ଯେଉଁ ମାଛ ମାରିବା ପାଇଁ ଜାଲ। ବର୍ଷା ହେଇଛି ନା, ଏଇଟା ଛତା ରିପେୟାରିଂ କରାହେଉଛି। ଆଉ ଏପଟେ ସବୁ ପରିବା। ଏଇଟା ଦେଖନ୍ତୁ ସବୁ ଫ୍ରୁଟ୍ସ, ସେଉ ଫଳ ଏଇଟା ବିକ୍ରି ହେଉଛି। ଆଉ ଏପଟେ ପରିବା। ଭାଇ, ଭିଡ଼ ମାନେ ମୁଣ୍ଡ ଖରାପ, ଗାଡ଼ି ଫାଡ଼ି ପ୍ରବଳ ଯାଉଛି। ଏ ଦେଖନ୍ତୁ କଲରା, କାକୁଡ଼ି, ଭେଣ୍ଡି ଫେଣ୍ଡି ସବୁ ବସିଛି। ଏଇ ପଚାରିଲୁ ନୀର, ପଚାରିଲୁ କି ପଚାରିଲୁ? ଆଉ ଏଇଟା ମିକ୍ସଚର ଫିକ୍ସଚର ସବୁ ଅଛି। ଆଉ ଏଇଠି ସେଉ ଫେଉ। ଏ ସୁଭାଷ ଭାଇ ଆମର, ସୁଭାଷ ଭାଇ ହାଟ କରି ପଳେଇ ଆସନ୍ତି ଏଠିକି। ଦେଖନ୍ତୁ ଆମ ହିନ୍ଦୋଳ ଲୋକ ପ୍ରାୟ ଏଠି ସବୁ ପଳେଇ ଆସନ୍ତି। ଏପଟେ ଦେଖନ୍ତୁ କାଚ ଫାଚ। ମାନେ ସାତମାଇଲି ହାଟରେ ସବୁ କିଛିରେ ଭାଇ। ଆମ ଘର ହିନ୍ଦୋଳ ହେଲେ ମୁଁ ଜାଣିନଥିଲି ଆଳୁ, ହେଲେ ମୁଁ ଜାଣିନଥିଲି ଏତେ ସବୁ ଜିନିଷ ଅଛି ବୋଲି। ମାନେ ସବୁ କିଛି ଏଠି ମିଳୁଛି। ଅଦା ଅଦା ହସିଦେଲା। ଆଉ ଟିକେ ଆଡ଼େ ଅନେଇକି ଅନ ଇଆଡ଼େ ଭାଇ। ଭାଇ ଆମର ଆମ ହିନ୍ଦୋଳ ହାଟକୁ ବି ଯାଉଛନ୍ତି, ସେଇଥିପାଇଁ ମୁଁ କହିଦେଲି ତାଙ୍କୁ। ଆଉ ମୁଁ ପୁରା ଦେଖାଉଛି ଟୋଟାଲ ଭେଣ୍ଡି ଫେଣ୍ଡି ପୁରା ନେଇ। ଏପଟେ ଶାଗ ଫାଗ ସବୁ ଅଛି, ଶାଗ, ଭେଣ୍ଡି, ଆଳୁ। ଭାଇ, ଲୋକ ମାନେ ମୁଣ୍ଡ ଖରାପ ଲୋକ ଏଠି। ଦେଖନ୍ତୁ ଏପଟେ ସବୁ ଡ୍ରେସ୍ ଫ୍ରେସ୍, ଲଙ୍କା। ଦେଖନ୍ତୁ ଏଇଠି ସବୁ ପରିବା, କଦଳୀ, ମାନେ ସବୁ ଜିନିଷ ଆଭେଲେବୁଲରେ ଭାଇ। ଏପଟେ ମଞ୍ଜି ଫଞ୍ଜି ସବୁ, ପରିବାର ମଞ୍ଜି ଫଞ୍ଜି ସବୁ। ଏପଟେ ପାନପତ୍ର, ଯୋଉ ପାନ ଖାଉଛନ୍ତି ଭାଙ୍ଗିକି, ପରିବା, ପାନପତ୍ର। ଏପଟେ ସବୁ ଫ୍ରୁଟ୍ସ ଦେଖ, ଫ୍ରୁଟ୍ସ ସବୁ ଜିନିଷ, ଅଙ୍ଗୁର, କଦଳୀ, ସେଉ, କମଳା ସବୁ। ଏପଟେ ପିଆଜ। ସାତମାଇଲି ହାଟ ଅମେଜିଂ ହାଟ ସବୁ। ସାତମାଇଲି ହାଟଟା ସବୁ ମସଲା ଜିନିଷ। ସେ ଭାଇ କହିଲେ ମୋବାଇଲ ଚୋରି ହେଇଯାଉଛି। ଯେ ମୋବାଇଲଟା ମୁଁ ଧରିଛି, କିଏ ଚୋରି ନେଇଯିବ କି? ଏଇଟା କାଠ ଜିନିଷ। ମାନେ ହାଟଟା କୁଆଡ଼େ କୁଆଡ଼େ ଯାଇଛି, ଏଇ ଭିତର ଆଡ଼େ ପୁରା ବସିଛି। ଏଇପଟେ ସବୁ ଗ୍ରୋସରୀ ଜିନିଷ ଅଛି, ଦେଖନ୍ତୁ। ଏପଟେ ସବୁ ଗ୍ରୋସରୀ ଆଇଟମ୍ ସବୁ, ଗ୍ରୋସରୀ ଆଇଟମ୍ ସବୁ ଏପଟେ ବିକ୍ରି ହେଉଛି। ଆଉ ଆରପଟିକୁ ମୁଁ ଯାଉଛି। ମାନେ ଭିତରେ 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 ପ୍ରବଳ ବସିଛି ପରିବା, ଗ୍ରୋସରୀ ଏଠି ସବୁ।
ଦେଖନ୍ତୁ, ମିକ୍ସଚର ଫିକ୍ସଚର ବ୍ୟାଗ୍ ସବୁ, ମିକ୍ସଚର ବ୍ୟାଗ୍ ଫ୍ୟାଗ୍ ସବୁ ଜିନିଷ ଏଠି ଅଛି। ଏଇପଟୁ ବି, ଏପଟେ ବି ଏଇଠି ପରିବା ଏଇଟା ଦେଖନ୍ତୁ। ତା ଭିତରେ ବି ଦେଖନ୍ତୁ, ଭିତରେ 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 ମାନେ କୁଆଡ଼େ କୁଆଡ଼େ ହାଟ ଲମ୍ବିଛି, ମାନେ ମୁଣ୍ଡ ଖରାପ। ବହୁତ ବଡ଼ ହାଟ, ବହୁତ ବଡ଼, ବହୁତ ବଡ଼, ବହୁତ ବଡ଼। ମୁଁ ପୁରା ଟୋଟାଲ ବୁଲି ବୁଲି ଦେଖାଉଛି ହାଟର ଭିଜୁଆଲ। ଏ ହେଉଛି ଆମ ହିନ୍ଦୋଳ ସାତମାଇଲି ହାଟ। ଖତରନାକ ରେ ଭାଇ, ବହୁତ ବଡ଼ ଭାଇ। ଏପଟେ ଦେଖନ୍ତୁ ପତାକା ଫତକା, ଅଗଷ୍ଟ 15 ଆସିବ ବୋଲି ପତାକା ଫତକା ପାଇଁ ସବୁ ପ୍ରିପାରେସନ୍ ଚାଲିଛି, କାରଣ ଅଗଷ୍ଟ 15 ଆସିବା ପାଇଁ ହେଲାଣି ନା। ଆଉ ମୁଁ ଏଇ ଭିତରେ ଯାଉଛି ପଶିକି। ଏପଟେ ନଡ଼ିଆ ଫଡ଼ିଆ, କେତେ ଫୋନ୍ ଫାନ୍ ଆଉଛି, ସୁଟ୍ କଲାବେଳେ ଯେ ଡିଷ୍ଟର୍ବାନ୍ସ ହେଉଛି ଟିକେ। ଆଉ ଦେଖନ୍ତୁ, ମାନେ ଭିତରେ ଭିତରେ ବୁଲି ବୁଲି ମୁଁ ଆଉ ଏପଟେ ବାହାରି ସାରିଲିଣି। ଏଇଠି ଭିତରେ ବି ମଟନ୍, ଚିକେନ୍ ସବୁ ଜିନିଷ ମିଳୁଛି। ଆପଣଙ୍କୁ ମୁଁ ଦେଖେଇବି ଏବେ ମଟନ୍ ଚିକେନ୍ ସବୁ କେମିତି କ'ଣ କାଟାକୁଟି ହେଉଛି ବି ଦେଖେଇବି। ମଣ୍ଡା ଫଣ୍ଡା ସବୁ କିଛି ଜିନିଷ ଏଟା ଆଭେଲେବୁଲ୍ ମିଳୁଛି। ମୁଁ ଏବେ ଯାଉଛି ଟିକେ ଆଇଁଷ ପଟିକି, ଆଇଁଷ ମାର୍କେଟ ପଟିକି, ଆଇଁଷ ମାର୍କେଟର ଭିଜୁଆଲ୍ ଦେଖେଇବି। ଲେମ୍ବୁ, ଆଳୁ ସବୁ ଜିନିଷ ଆଭେଲେବୁଲ୍। ଦେଖନ୍ତୁ ଭାଇ, ସାତମାଇଲି ହାଟ ମନ କିଣିଦେଲା, ମନ ଛୁଇଁଦେଲା ରେ ଭାଇ। ତ ମୁଁ ଯାଉଛି ଏବେ ଆଇଁଷ ପଟିକି। ଏଇଟା ଶାଗ, 4ଟା 20 ଶାଗ ଗୁଡ଼ା। ତ ମୁଁ ଯାଉଛି ଆଇଁଷ ଚିକେନ୍, ବର୍ତ୍ତମାନ ନନଭେଜ୍ ପଟିକି, ନନଭେଜ୍ ଆଇଟମ୍ ପଟିକି। ଏପଟେ ଦେଖନ୍ତୁ, ଏପଟେ ଦହିବରା, ଏପଟେ ଦେଖ ଫୁଲ ଗଛ, ଫୁଲ ଗଛ ଏପଟେ। ଏଇଟା ଦେଖନ୍ତୁ, ସବୁ ଫୁଲ ଗଛ, ଫୁଲ ଚାରା ସବୁ, ଫ୍ଲାୱାର ଚାରା ସବୁ, ଫୁଲ ଗଛ ଚାରା ସବୁ ବିକ୍ରି ହେଉଛି। ଆଉ ବର୍ତ୍ତମାନ ବାଟରେ ପଡ଼ିଗଲା ଫୁଲ ଚାରା। ନନଭେଜ୍ ପଟିକି ମୁଁ ବାହାରୁଛି। ଏଇଟା ଦେଖନ୍ତୁ, ଆମର ଚିକେନ୍ କାଟିବା ଚାଲିଛି ଏଇଟା। ଏଇଟା ଦେଖନ୍ତୁ ଭାଇ, ଚିକେନ୍ କେତେ ଅଛି? ଦେଖନ୍ତୁ, 180। ସବୁ ଚିକେନ୍ କାଟା ଚାଲିଛି। ତାପରେ ସବୁ ଗୋଟେ ଗୋଟେ କିଛି ନାହିଁ, ମୁଁ ସୁଟ୍ କରୁଛି ମୋ ବ୍ଲଗ୍ ପାଇଁ। ଭାଇ ପଚାରିଦେଲେ ଯେ ବ୍ଲଗ୍ ପାଇଁ ସୁଟ୍ କରୁଛି। ସେପଟେ ବି ଚିକେନ୍ କାଟା ଚାଲିଛି, ସେପଟେ ବି ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଅଲରେଡ଼ି କୁକୁଡ଼ା ପୁରା ଭିତରେ ଅଛି। ଚିକେନ୍ କାଟା ବି ଚାଲିଛି। ଭାଇ ଆମର ଯେମିତି ମଟନ୍ କାଟା ଯାଏ ସେମିତି କାଟୁଛନ୍ତି, କଡ଼େଇରେ ରଖିଛନ୍ତି। ଦେଖନ୍ତୁ, 180 ଚିକେନ୍ କିଲୋ ଆଜି କଟା, ଗୋଟା ଗୋଟା 120। ଏପଟେ ବି ଚାଲିଛି ଚିକେନ୍ କଟା, କୁକୁଡ଼ା ଭିତରେ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ତାଙ୍କର କୁକୁଡ଼ା ରଖିଛନ୍ତି ସେ ଷ୍ଟକ୍ରେ, ଯାହା ଦରକାର ହବ କାଟିବେ, ତାପରେ ନହେଲେ ନେଇକି ଯିବେ। ଆଉ ମୁଁ ଆଗକୁ ଆହୁରି ଦେଖାଉଛି। ଇଏ ହେଉଛି ନନଭେଜ୍ ମାର୍କେଟ। ନନଭେଜ୍ ମାର୍କେଟରେ ଭାଇ ଏଇଟା ହେଉଛି ମାଛ। ବ୍ଲଗ ୟୁଟ୍ୟୁବ ଟିଭି। ମଉସା ପଚାରନ୍ତି କ'ଣ ପାଇଁ ଉଠଉଛି। ଦେଖନ୍ତୁ ମଉସା କେମିତି ଚିକେନ କାଟୁଛନ୍ତି। ହାଏ କରିଦିଅ, ଆସିବ ତମର ଦେଖିଦବ। ଏଇଟା ମାଛ ଦେଖ, ବରଫ ମାଛ। କେତେ କିଲୋ ଅଛି? 170, 170 କିଲୋ ଅଛି। ଦେଖନ୍ତୁ ବରଫ ମାଛ। ତାଙ୍କର କେବେ କେହି ଲୋକ ଆସିନାହାନ୍ତି, କାଟି ନାହାନ୍ତି, ସବୁ ଟ୍ରେ ରଖିଛନ୍ତି। ଆଉ ଏପଟେ ବି ଦେଖନ୍ତୁ ଚିକେନ, ମାନେ ନନଭେଜ୍ ମାର୍କେଟ ବହୁତ ବଡ଼। ଚିକେନ ଆଉ ମାଛ ଆମେ ଦେଖିଦେଲେ, ମାଛ ଅଛି 170, ଚିକେନ ଅଛି 180। ବର୍ତ୍ତମାନ ଦେଖିବା କ'ଣ ମଟନଟା କେଉଁଠି ଅଛି। ମଟନଟା କାହିଁ କେଉଁଠି? ଏଇଠି ବି ଦେଖନ୍ତୁ, ଏଇଠି ପୁରା ଦେଶୀ ନା କ'ଣ?
ଏଇଟା ମାଧବ ଦାଦା ଅଛି, କୋଉଠି ଅଛୁ?
ନମ୍ବରଟା ଦେଖନ୍ତୁ, ଏଇଠି ବି ଦେଖନ୍ତୁ ଜଳଙ୍ଗ ଜଳଙ୍ଗ ମାଛ। ଏଇଠି ମଟନ, ଏଇଠି ଆମର ମଟନ ମାର୍କେଟ ଯେ ମଟନ କାଟା ଚାଲିନି, ଏଇଠି ଖାଲି ଉଳା ହେଇଛି। ଆଉ କିଛି ନାହିଁ, ବ୍ଲଗ ସୁଟ୍ କରୁଛି। ଏଇଟା ଦେଖନ୍ତୁ ବ୍ଲଗ, ଏଇଟା ଦେଖନ୍ତୁ ମଟନଟା ଭାଇଙ୍କର। ଆଉ ସେଇଟା ତ ମାଛକୁ ଚିକେନ ରେଟ୍ ଦେଖେଇଲି, କାହିଁ କିଛି କଟା ହେଇନି କି?
କଟା ହେଇଛି, ମାଲ କଟା ହେଇଯିବା।
ଆଉ ଏଇଟା ଉଳା ହେଇଛି, ଏତିକି ଅଛି। ଆଉ କେତେ କେତେ ରେଟ୍ ଅଛି କେତେ ଭାଇଙ୍କର ଦେଖ, ହାଟ ପାଖରେ ତାଙ୍କ ଦୋକାନ, କେବେ ଭିଜିଟ୍ କରିବେ ଯଦି ବଢ଼ିଆ ପିଓର ମଟନ ଜଣା ପଡୁଛି, ଶୁଖିଲା ବି ଅଛି, ପାଣି ଫାଣି ବି ନାହିଁ। ହଁ, 600। ସେଇଠି ଦେଖ, ଏପଟେ କାଟିକି କାଟିକି ରଖିଛନ୍ତି ଭାଇ। ଏଇଠି ଯେ ନେଲେ ପୁଣି କାଟା ହବ।
ହଁ, ଦେଖନ୍ତୁ, ପୁରା ଶୁଖିଲା ଜିନିଷ। ସାତମାଇଲି ହାଟକୁ କିଏ ବି ଭାଇ ଯଦି ଆସିବେ, ଭାଇ ବି ଘୋଡ଼େଇକି ରଖନ୍ତି, କାଳେ ମାଛି ଫାଛି ହବ ବୋଲି, ସେଫ୍ଟିର ସହ ସବୁ ଜିନିଷ। ଆହୁରି ଦେଖନ୍ତୁ, ଦୁଇଟା ରଖା ହେଇଛି ଏପଟେ ବାନ୍ଧିକି, ମାନେ ବଢ଼ିଆ ଜିନିଷ। ଏରା ଗୋଡ଼ ଫୋଡ଼ ବି, ଗୋଡ଼ ଫୋଡ଼ ବି ଭାଇ ଦଉଛ କି? ଏରା କ'ଣ କେମିତି ରେଟ୍ ଗୋଡ଼ ଚାରିଟାକୁ? ହଁ, ଆଚ୍ଛା, ଭାଇଙ୍କଠୁ ଏଠୁ ନେଲେ 50 ଟଙ୍କା, ହାଡ଼ୁ ନେଲେ 60 ଟଙ୍କା।
ଆମ ଏଠି 50,000 ଗଲେ 60।
ତ ଠିକ୍ ଅଛି, ଆପଣ ଦେଖିଲେ ନନଭେଜ୍ ମାର୍କେଟ। ଏପଟେ ବି ଦେଖନ୍ତୁ ମାଛ, ନନଭେଜ୍ ମାର୍କେଟ ବହୁତ, ନନଭେଜ୍ ମାର୍କେଟ ପୁରା ଛିନଛତର। ମଟନ କିଲୋ 600। ଏପଟେ ଦେଖନ୍ତୁ ମାଛ କଟା ଚାଲିଛି। ଏଟା ଦେଶୀ ମାଛ ବୋଧେ ବା, ଏଇଟା ବନ୍ଧ ମାଛଟା କି? ଦେଖନ୍ତୁ, ଦେଶୀ ବନ୍ଧ ମାଛ। ଏଇଟା କ'ଣ ପୋଳା? ଏଇଟା ବି କି ମାଛ ଗୋଟେ ଦେଖ, ବଡ଼ ବଡ଼ ପୁରା। ଏଇଟା କି ମାଛ? ଏଇଟା ବ୍ରିକେଟ, ଯୋଉ ସରୁ କାତି। ଆଉ ଏଇଟା ରୋହିଟା ଯେ ଛୋଟଟା, ଆଉ ସରିଆଇଲାଣି। ଆଉ ଦେଖନ୍ତୁ, ରୋହିଟା ଛୋଟ, କିନ୍ତୁ ଏଇ ଯୋଉଟା ବ୍ରିକେଟ ସରୁ କାତି ବହୁତ ବଡ଼ ବଡ଼। ଆଉ ଏପଟେ ଦେଖ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଦେଖ, ଏଇପଟେ ଚିଙ୍ଗୁଡ଼ି ଶୁଖୁଆ, ମାନେ ସବୁ ଜିନିଷ। ଆଉ ଏଇପଟେ ଏଇଟା କ'ଣ ଗୋଟେ ଅଛି ଶୁଖୁଆ, ଆଉ ଖାରପଣିଆ। ଏଇଟା ମରୁଆ, ମରୁଆ ଚିଙ୍ଗୁଡ଼ି, ମରୁଆ ଚିଙ୍ଗୁଡ଼ି।
ସରିଛି ଏଇ ବର୍ଷା।
ଏଇଟା
ଏଇଟା କୋଟରା।
କ'ଣ ଅଲଣା। ଆଉ ଏଇଟା କ'ଣ ଗୋଟେ। ଆଉ ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା କରୁଛି ଏବେ, ଆପଣମାନେ ଦେଖନ୍ତୁ। ଆଇଁଷ ହଉନି, ହେଲେ ଗୋଟେ ଧରି ପକଉଛି। ଆଉ ଏଇଟା କ'ଣ କହିଲ? କଟା। ଦେଖନ୍ତୁ କେମିତି ଚିରି ହେଇଛି।
ଏରା କୁଆଡ଼େ ବାହାରକୁ ନେବା ପାଇଁ ତ
ଯଦି ବାହାର ନେବ ନେବ।
ନାଇଁ, ମାରେ ବାହାରକୁ ନିଅ।
ଆଉ ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ଅଛି। ଆଉ ଏଇଟା କିନ୍ତୁ ଓଦା ଓଦା, ଏଇଟା ପୁରା ଓଦା ହେଇଯାଇଛି।
ଏରା ଯଦି ବାହାରକୁ ନେବ ନିଅନି।
ଏଇଟା ଦେଖନ୍ତୁ, ପୁରା ଓଦା ହେଇଯାଇଛି,
ଏରା ବାହାରକୁ ହେଲା ନିଅନି।
ସ୍ମେଲ ବହୁତ ହଉଛି। ଭାଇ ବି କହିଦଉଛନ୍ତି ଯାହା ବାହାରକୁ ନିଅନି, ନହେଲେ ଅଲଗା ଜେଲ କହ ନେଇଯାଅ ନେଇଯାଅ। ଯାହା ହଉ, ଧନ୍ୟବାଦ ଭାଇ।
ଏରା ମୁଁ କହୁଛି ଯଦି ନେବ ହେଇଟା ହେଇଟା ଯାହା ଏଇ ଚିଙ୍ଗୁଡ଼ି ନିଅ।
ଏଇଟା ଚିଙ୍ଗୁଡ଼ି, ଏଇଟା ଦେଖନ୍ତୁ ଚିଙ୍ଗୁଡ଼ି ମାଛ। ଏଇଟା ଗୋଟେ ଦେଶୀ ଟାଇପର ଲାଗୁଛି। ଏଇଟା ଦେଶୀ ଭାଇ, ଏଇଟା ଦେଶୀ। ଦେଖନ୍ତୁ, ଏଇଟା ଚୁନା ଅଣ୍ଡା ଦେଶୀଟା। ଏଇଟା ଶୁଖିଲା ଅଛି, ଆର ସବୁ ଓଦା ଓଦା ଟିକେ ହେଇଛି।
ଏଇ ନୂଆ ଜିନିଷ ଆସିଲାଠୁ ନବ। ଏଇଟା ଯାଇ ଏରା ଶ୍ରାବଣ ମାସ ବୋଲି ଆଉ
ଶ୍ରାବଣ ମାସ ବୋଲି ଭାଇ ଆଣିନାହାନ୍ତି, ସେଥିପାଇଁ ସେ କହିଲେ ନୂଆ ଜିନିଷ ଆସିଲେ ନେବ। ଆଉ ଠିକ୍ ଅଛି, ମୁଁ ଆଗକୁ ଯାଇକି ଦେଖେଇବି।
ଏଇ ଦିଟା ଯାହା ନଉଛ ନିଅ।
ସେଉକୁ ଡାଳିମ୍ବ, ସେଉ ଆଉ ଡାଳିମ୍ବ। ତ ଗୁପଚୁପ୍ ଫୁପଚୁପ୍ ସବୁ ଆଭେଲେବୁଲ୍ ଏଠି ମିଳୁଛି। ଆପଣ ଦେଖିଲେ ତ ମଟନ୍। ଆଉ ଏଠି ଦେଖନ୍ତୁ, ସେ ଓଜନ କରୁଛନ୍ତି, ବର୍ତ୍ତମାନ ଓଜନ କରୁଛନ୍ତି। ବ୍ରିକେଟ ମାଛର ନାଁ ହେଉଛି ବ୍ରିକେଟ, ମାନେ ତାର ସରୁ ସରୁ କାତି ଅଛି ନା, ସେଇଥିପାଇଁ ତା ନାଁ ବ୍ରିକେଟ। ଆଉ ଯାର ମୋଟା କାତି, ସବୁ ମାଛର ନାଁ ଅଲଗା ଅଲଗା ଅଛି। ଆଉ ଏଇଟା ସରୁ ମାଛ ବୋଲି ତା ନାଁ ବ୍ରିକେଟ। ଦେଖନ୍ତୁ, ସେପଟେ ଚିକେନ ମାରା ଚାଲିଛି। ଆଉ ମୁଁ ଯାହା ସାଙ୍ଗେ ଆସିଥିଲି, ସେ ବି ମୋ ଭାଇ, ସେ ବି ଆମ ହିନ୍ଦୋଳ ହାଟ କରୁଛି। ତେଣୁକରି ଏଠି ଆଳୁ ଟ୍ରକ୍ ସବୁ ଲାଗିଛି ନା, ସେ ଆଳୁ ନବ ବୋଲି ଆସିଛି, ତ ତା ପାଖକୁ ଯିବି। ମୋ ସହ ଆମର ପୁଣି ଗୋଟେ ଷ୍ଟାର୍ଟ କରିଦେଲେଣି, ଦେଖ, ପୁଣି ଗୋଟେ ଷ୍ଟାର୍ଟ କଲେଣି, ପୁଣି ଗୋଟେ ଷ୍ଟାର୍ଟ କରିଦେଲେଣି କାଟିବା। ଆଉ ମୁଁ ଯାଉଛି ଏଇଠି ମୋ ସାଙ୍ଗ ଗୋଟେ ଟାଟା କରୁଛି। କିନ୍ତୁ କ'ଣ ନେଲୁ କ'ଣ? ଦେଖ, ମୋ ସାଙ୍ଗ ଏରା ସବୁ କେତେ ସବୁ ବ୍ୟାଗରେ ଫୁଲ୍ କରିକି ନେଇଗଲାଣି। କୋବି ଫୋବି ସବୁ, କୋବି ଶସ୍ତା କି?
ଶସ୍ତା କୋବି।
ଦେଖ ପିଲାଟାକୁ ଦେଖ, ତାଙ୍କ ଘର ପାଖରେ, ସେଇଥିପାଇଁ ପଳେଇ ଆଇଛି ଏଇ ହାଟକୁ। ଆମ ହାଟକୁ ଯାଉନୁ? ନାଇଁ, ସେ ଆମ ହାଟକୁ ଯାଉନି।
ହିନ୍ଦୋଳ ହାଟରେ ବହୁତ ରେଟ୍।
ବହୁତ ରେଟ୍ ଏଇଠି, ଶସ୍ତା।
ଶସ୍ତା।
ଆଚ୍ଛା, ଠିକ୍ ଅଛି। ଏଇଠି ସବୁଠୁ ଶସ୍ତାରେ କ'ଣ ନେଲୁ?
ସବୁଠୁ ଶସ୍ତାରେ ଆଣିଲି ଆଳୁ।
ଓକେ, ତୁମ ଭିଡ଼ିଓ ଦେଖୁନଥିବ, ଖାଲି ଆଇଲା ଭିଡ଼ିଓରେ ପଳେଇ ଆଇଲା ନା, କେବେ ଭିଡ଼ିଓ ଦେଖୁନଥିବ। କହ, ସବସ୍କ୍ରାଇବ୍ କରିବି କହ।
ସବସ୍କ୍ରାଇବ୍ କରିସାରିଛି।
ସବସ୍କ୍ରାଇବ୍ କର, ଲାଇକ୍ କର, ସମସ୍ତଙ୍କୁ କରିବା ପାଇଁ।
କରିସାରି ଲାଇକ୍, ସବସ୍କ୍ରାଇବ୍ କର, ଲାଇକ୍ କର।
ଓକେ, ଆଉ ମତାମତ କିଛି ଯଦି ଦେବାର ଅଛି ତଳେ କମେଣ୍ଟ କର। Okay, thank you. ବର୍ତ୍ତମାନ ସେ ଚାଲିଲା ତାର ହାଟ କରିବା ପାଇଁ। ଆଉ କ'ଣ କ'ଣ ବାକି ଅଛି, ମୁଁ ବର୍ତ୍ତମାନ ହାଟରେ ବୁଲୁଛି। ଏବେ ମୁଁ ବର୍ତ୍ତମାନ ଖୋଜିବି ବେଲେ ଦେଖନ୍ତୁ, ଏପଟେ ସବୁ ଟିଫିନ୍ ସେଣ୍ଟର, ବରା ଫରା ସେସବୁ ଏପଟେ ତିଆରି ଚାଲିଛି। ଲୋକମାନେ ମୋତେ ଖାଲି ଆଜି ହାଲକା ହାଲକା ହେଇକି ଅନଉଛନ୍ତି, କ'ଣ କରୁଛି। ଲେମ୍ବୁ, ଏପଟେ ଚପଲ ଫପଲ ସବୁ ଅଛି। ଆଉ ଏପଟେ ଫ୍ରୁଟ୍ ସବୁ, ଡାଳିମ୍ବ, ସେଉ, ମାନେ କେତେ କେତେ ଜିନିଷ ସବୁ ବିକ୍ରି ହେଉଛି। ଆମ ମାର୍କେଟରେ ଯେତିକି ନାହିଁ, ଏଇଟା ସେତିକି ଅଛି ରେ ଭାଇ, ମୁଣ୍ଡ ଖରାପ। ମାନେ ଏପଟେ ଆହୁରି ହାଟ ଅଛି ଅଧା ଏପଟେ। ମୁଁ ଏପଟେ ଭିତରୁ ପଶିଲିଣି, ଏପଟେ ନନଭେଜ୍ ମାର୍କେଟକୁ ପଳେଇଲି ଆପଣଙ୍କୁ ଦେଖେଇବା ପାଇଁ ହେଲା। ତ ଦେଖିବା ଏବେ ଯୋଉ ଯାହା ସାଙ୍ଗେ ମୁଁ ଆସିଥିଲି ଭାଇ ହେରିକା, ସେମାନେ ଆଳୁ ଫାଳୁ ଜିନିଷ ଆଣିଲେ କି ନାହିଁ, ତାଙ୍କୁ ବର୍ତ୍ତମାନ କଣ୍ଟାକ୍ଟ କରିବା, ଦେଖିବା। ଏଇଠି ସେ ଆଳୁ ଗାଡ଼ି ପାଖରେ ଅଛି। ଆଉ ଆଳୁ ଗାଡ଼ି ପୁରା ପ୍ରବଳ ଲୋଡ଼ ହେଇଛି। ଏଇଟା ହେଉଛି ଆଳୁ ଗାଡ଼ି, ଆଳୁ ପୁରା କେତେ ଲୋଡ଼ ହେଇଛି।
ତାପରେ ସେ ବର୍ତ୍ତମାନ ନେବ। ଆମ ଗାଡ଼ି ଆଗରେ ଅଛି ସେଇପଟେ, ଏଇଟା ଆମ ଗାଡ଼ି, ସେଇଟା ଲୋଡ଼ ହେବ, ଆମେ ତାପରେ ଯିବୁ। ଆଉ ଆଣିଲ ବର୍ତ୍ତମାନ ସେ କଥାବାର୍ତ୍ତା ଚାଲିଛି। କଥାବାର୍ତ୍ତା ସରିଲା ପରେ, ରେଟ୍ ବାଟ୍ ଛିଣିଲା ପରେ ଆଳୁ ନେଇକି ଆମେ ଯିବୁ ଆଉ। ଓକେ, ତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଫ୍ରେଶ୍ ଭିଡ଼ିଓ ଦେଖାହେବ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବ୍ଲଗ୍ରେ ଅଛନ୍ତି, ଯାହା ହଉ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏତିକି ସପୋର୍ଟ କରୁଛନ୍ତି, ଏତିକି ଭଲ ପାଇବା ଆପଣମାନଙ୍କର ଆଶୀର୍ବାଦ ଟିକେ ଦେଉଛନ୍ତି। ଏମିତି ଭଲ ପାଇବା ଆଶୀର୍ବାଦ ଦେଇଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କିଛି ମତାମତ ଦେବା ପାଆନ୍ତୁ କମେଣ୍ଟ କରନ୍ତୁ। ଓକେ, ମୁଁ ରହିଲି, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଦେଖାହେବ।